ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ନେଇ ବହୁତ ଗୁଡ଼ିଏ ପ୍ରଶ୍ନପତ୍ର ପୂର୍ବରୁ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ ଯାଇ ଗୋଟେ ପ୍ଲେ ଲିଷ୍ଟ ଥିବ, ଯେଉଁଟାକି 10th class half yearly examination 2023 ବୋଲି ଲେଖା ହେଇଥିବ। ସେ ପ୍ଲେ ଲିଷ୍ଟରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତାକୁ ନେଇକି ତୁମେ ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନକୁ ଯିବା। ଖାସ୍ କରି ଭୌତିକ ବିଜ୍ଞାନର ଯେଉଁ 25ଟା କୋଶ୍ଚିନ୍ ଆସିବ, ସେଇ 25ଟା କୋଶ୍ଚିନ୍କୁ ଟିକେ ଅଧିକ ଫୋକସ୍ କରିବା, କାହିଁକିନା ଜୀବ ବିଜ୍ଞାନରେ ତୁମର କିଛି ପ୍ରୋବ୍ଲେମ୍ ହେବାର ବା କିଛି ଅସୁବିଧାର ହେବାର ସମ୍ମୁଖୀନ କରିବାର ନାହିଁ, କାହିଁକିନା ତା ଭିତରୁ ଡାଇରେକ୍ଟ କୋଶ୍ଚିନ୍ ଆସିବ। ଭୌତିକ ବିଜ୍ଞାନ ହିଁ ତୁମେ ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ଭୌତିକ ବିଜ୍ଞାନକୁ ଟିକେ ଅଧିକରୁ ଅଧିକା ଫୋକସ୍ କର MCQ question ପାଇଁ। ଠିକ୍ ଅଛି ପିଲାମାନେ, ଆସ ଯିବା, ସବୁତିକ କୋଶ୍ଚିନ୍ ଆମେ ସଠିକ୍ ଉତ୍ତର ବାହାର କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ରାସାୟନିକ ପ୍ରତିକ୍ରିୟାରେ ଉଭୟ ପାର୍ଶ୍ୱରେ କେଉଁ ଗୁଡ଼ିକ ସମାନ ଥିଲେ ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ? ପିଲାମାନେ ଦେଖ, ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ନା ଉଭୟ ପାଖର ବସ୍ତୁତ୍ୱ ଆଉ ପରମାଣୁ ସଂଖ୍ୟା ସମାନ ଥିଲେ। ବୁଝିପାରୁଛ? ଯଦି ଗୋଟେ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱର ବସ୍ତୁତ୍ୱ ଆଉ ପରମାଣୁ ସଂଖ୍ୟା ସମାନ ଥାଏ, ତାହେଲେ ଆମେ ସେ ସମୀକରଣଟାକୁ କ'ଣ କହିବା ନା ଗୋଟେ ସମତୁଲ ସମୀକରଣ ବୋଲି କହିବା, ସମତୁଲ ରାସାୟନିକ ସମୀକରଣ ବୋଲି କହିବା। ତେଣୁକରି 1 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଯିବା। 2 ନମ୍ବର ପ୍ରଶ୍ନ, ଜଳର ବିଦ୍ୟୁତ ବିଶ୍ଳେଷଣ ହେଲେ ଏନୋଡର ଅଗ୍ରରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ପିଲା ମନେ ରଖିବ, ଏନୋଡ ଠାରେ କ'ଣ ଉତ୍ପନ୍ନ ହେବ? ମନେ ରଖ ପିଲେ, O2। କ'ଣ ପିଲେ? ଏନୋଡ ଠାରେ O2 ଉତ୍ପନ୍ନ ହେବ। ପିଲା ଦେଖ, ଯେତେବେଳେ ଜଳଟାକୁ କ'ଣ କରିବ, ବିଦ୍ୟୁତ ବିଶ୍ଳେଷଣ କରିବା, ବିଦ୍ୟୁତ ବିଶ୍ଳେଷଣ କରିବା, ସେତେବେଳେ ଏନୋଡ ଠାରେ କ'ଣ ଉତ୍ପନ୍ନ ହେବ? O2 ଉତ୍ପନ୍ନ ହେବ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାସାୟନିକ ପଦାର୍ଥକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ପିଲେ କାହାକୁ? AgBr, silver ବ୍ରୋମାଇଡ୍କୁ। ମନେ ରଖିବ, ସିଲଭର ବ୍ରୋମାଇଡ୍କୁ କ'ଣ ପାଇଁ ବ୍ୟବହାର କରାଯାଏ? କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ। 3 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 4 ନମ୍ବର ପ୍ରଶ୍ନ। ଦେଖ ପିଲେ, 4NH3 plus 5O2 give rise 4NO plus 6H2O। ଏହି ସମୀକରଣରେ କେଉଁଟି ବିଜାରକ? ପିଲେ ଦେଖ, ବିଜାରକ ଆ ଦେହରେ କିଏ ହେଉଛି? ପିଲେ ଲକ୍ଷ୍ୟ କର, ବିଜାରକ କିଏ ହେଉଛି ଏଠି ନା NH3। କିଏ ପିଲେ? NH3 ଏଠି କ'ଣ ହେଉଛି? ବିଜାରକ ହେଉଛି। ବୁଝିପାରିଲ? ନେକ୍ସଟକୁ ଯିବା। କାହିଁକି ବିଜାରକ ହେଉଛି ଜାଣିପାରୁଛ? ଏଠି ହାଇଡ୍ରୋଜେନ୍ ଏଠି କ'ଣ କରୁଛି? ହରଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Fe2O3 plus 3CO give rise 2Fe plus 3CO2। ଏହା କେଉଁ ପ୍ରକାରର ରାସାୟନିକ ସମୀକରଣ ଅଟେ? ପିଲେ ଦେଖ, ଏଇଟା କେଉଁ ପ୍ରକାରର ରାସାୟନିକ ସମୀକରଣ? ଏଇଟା ହେଉଛି ପିଲେ ଦେଖ, କ'ଣ ହେଇଛି ନା Fe2O3 ଅଛି, ଏଠି ଅକ୍ସିଜେନ୍ ହରେଇଲା। କ'ଣ ହେଇଛି? ଅକ୍ସିଜେନ୍ ହରଉଛି, ତେଣୁକରି ଏଠି ବିଜାରଣ ହେଇଛି। କ'ଣ ହେଇଛି ପିଲେ? ବିଜାରଣ ହେଇଛି। ପିଲାମାନେ, ଏଇ ସମୀକରଣଟାକୁ ଲକ୍ଷ୍ୟ କର। ଏଫି ଏଠି ଅଛି Fe2O3, ଏଠି ଅଛି ଏଫି, ତାମାନେ ଏଠି ଅକ୍ସିଜେନ୍ ଅଲଗା ହେଇଯାଇଛି, ଅକ୍ସିଜେନ୍ ଅଲଗା ହେଇଯାଇଛି। ତେଣୁକରି ଏଠି Fe2O3ଟା କ'ଣ ହେଇଛି? ବିଜାରିତ ହେଇଛି, ଅକ୍ସିଜେନ୍ ହରେଇଛି। ବୁଝିପାରୁଛ ଏଠି? ତେଣୁକରି ଏଇଟା କ'ଣ ହେବ? ବିଜାରଣ ପ୍ରତିକ୍ରିୟା। ବୁଝିପାରୁଛ? ଅକ୍ସିଜେନ୍ ହରେଇବ, ନଚେତ ନାହିଁ ହାଇଡ୍ରୋଜେନ୍କୁ ଗ୍ରହଣ କରିବ, ସେଇଟା ହେଉଛି କ'ଣ ପିଲେ? ବିଜାରଣ ପ୍ରତିକ୍ରିୟାର ଉଦାହରଣ। ବୁଝିହେଲା? ନେକ୍ସଟକୁ ଯିବା। ଦେଖ ପିଲେ, ଯେଉଁଟାକି ଆମର 6 ନମ୍ବର ପ୍ରଶ୍ନ, ମିଥାଇଲ୍ ଅରେଞ୍ଜ ଏକ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗ ଧାରଣ କରେ? ପିଲେ ଦେଖ, ମିଥାଇଲ୍ ଅରେଞ୍ଜ ଏକ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗ ଧାରଣ କରିବ ନା ହଳଦିଆ ରଙ୍ଗ। ମନେ ରଖିବ, ମିଥାଇଲ୍ ଅରେଞ୍ଜ ଯେତେବେଳେ କ୍ଷାରୀୟ ଉପସ୍ଥିତିରେ କେଉଁ ରଙ୍ଗ ହେଇଯିବ? ହଳଦିଆ ରଙ୍ଗ ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 7 ନମ୍ବର ପ୍ରଶ୍ନ, ଜଳରେ କ୍ଷାର ମିଶାଇ ଲଘୁକରଣ କଲେ କେଉଁ ଆୟନର ଗାଢ଼ତା ହ୍ରାସ ପାଇବ? ତ ଦେଖ, ଜଳରେ ଆମେ କ'ଣ ମିଶାଇବା? କ୍ଷାର ମିଶାଇବା। କ୍ଷାର ମିଶାଇଲେ କାହାର କେଉଁ ଆୟନର ଗାଢ଼ତା ହ୍ରାସ ପାଇବ? ଦେଖ ପିଲେ, OH ମାଇନସ୍। କ'ଣ ପିଲେ? OH ମାଇନସ୍ ଆୟନର ଗାଢ଼ତା ହ୍ରାସ ପାଇବ। ବୁଝିହେଲା? 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, ଦେଇଛି MnOPର pH ଯଥାକ୍ରମେ 6, 3, 2, 8 ହେଲେ ଏମାନଙ୍କ ମଧ୍ୟରୁ କେଉଁଟି ତୀବ୍ର ଅମ୍ଳୀୟ?
ଦେଖ, pH ସ୍କେଲ୍କୁ ଏଠି ଜାଗାରେ ମନେ ପକାଇବ, ବୁଝିପାରୁଛ? ମଝିରେ ରହିଲା 7, 7ରୁ ଏଠିକି ଆସିଲା କେତେ? 14। ଇଆଡ଼କୁ ଯେତେ ଯିବ କ୍ଷାରୀୟ ଗୁଣ ସେତେ କ'ଣ ହେବ? ବଢ଼ି ବଢ଼ି ଯିବ। ସେଭଳି 7, ଏଠି ଆସିବ କେତେ ଥର? 0 ଆସିଲା, ବୁଝିପାରୁଛ ଟି? ତାପରେ ଥିବ 1, ତା ପାଖକୁ ଥିବ 2, ଏମିତି ବଢ଼ି ବଢ଼ି ଆସିଲା। ଇଆଡ଼କୁ ସେମିତି ଯେତେ ଯିବ ସେତେ କ'ଣ ହେବ? ଅମ୍ଳୀୟ ଗୁଣ ବଢ଼ି ବଢ଼ି ଯିବ, ବୁଝିହେଉଛି? ତେଣୁକରି ଏଇ ଯେଉଁ ଦେଇଛି MnOPରେ pH ଯଥାକ୍ରମେ 6, 3, 2, 8, ତାମାନେ ଆ ଦେହରୁ ସବୁଠାରୁ ତୀବ୍ର ଅମ୍ଳୀୟ କେଉଁଟା ହେବ? 2। 2 ହେଉଛି ତୀବ୍ର ଅମ୍ଳୀୟ। 2ଟା କାହାର ନା ଓର। 2ଟା କାହାର? pH ଓର, ବୁଝିପାରିଲ? ତେଣୁକରି ଓ ହେଉଛି ତୀବ୍ର ଅମ୍ଳୀୟ, ବୁଝିଗଲା? ଏଇ ଟାଇପ୍ର କରିବ, କିଛି ଅସୁବିଧା ନାହିଁ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। କେଉଁ ଯୌଗିକଟିର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? ପିଲେ, ବ୍ରାଇନ୍ କାହାକୁ କୁହାଯାଏ ନା ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ। କାହାର? ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ଏଇଟା ମନେ ରଖିବ। କ୍ଲୋରୋ ଆଲକାଲି ପ୍ରଣାଳୀ ଯେତେବେଳେ ପଢ଼ା ହେଇଥିଲା ଖାଇବା ସୋଡ଼ା ଧୋଇବା ସୋଡ଼ା ପୂର୍ବରୁ ସେଇଠି ଥିଲା, ବୁଝିପାରୁଛ କ'ଣ କହିଲି? ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। 9 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟିର ପ୍ରସ୍ତୁତିରେ ସାଧାରଣ ଲୁଣକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ ନାହିଁ? କଞ୍ଚାମାଲକୁ ବ୍ୟବହାର କରାଯାଏ ନାହିଁ କେଉଁଟା ଦେଖ ପିଲେ ନା ପ୍ଲାଷ୍ଟର ଅଫ୍ ପ୍ୟାରିସରେ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରିରେ କ'ଣ ସୋଡ଼ିୟମ କ୍ଲୋରାଇଡ଼କୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ ନାହିଁ। ଆଉ ସବୁଥିରେ ବ୍ୟବହାର କରାଯାଏ। ବ୍ଲିଚିଂ ପାଉଡ଼ରରେ କରାଯାଏ, ବେକିଂ ସୋଡ଼ାରେ କରାଯାଏ, ଧୋଇବା ସୋଡ଼ାରେ କରାଯାଏ। କିନ୍ତୁ ପ୍ଲାଷ୍ଟର ଅଫ୍ ପ୍ୟାରିସରେ କଞ୍ଚାମାଲ ରୂପେ କାହାକୁ ବ୍ୟବହାର କରାଯାଏ ନା ଜିପ୍ସମ୍। କାହାକୁ? ଜିପ୍ସମ୍। ଜିପ୍ସମ୍କୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ସେ ଗୋଟେ ଜଳ ଅଣୁ ହରାଇ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପରିଣତ ହୁଏ, ବୁଝିହେଲା? ପ୍ଲାଷ୍ଟର ପ୍ୟାରିସ୍ ପ୍ରସ୍ତୁତରେ କାହାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ଜିପ୍ସମ୍କୁ, ବୁଝିହେଲା? ପରବର୍ତ୍ତୀକୁ ଯିବା। 11 ନମ୍ବର ପ୍ରଶ୍ନ, କେଉଁ ଧାତୁର ଅକ୍ସାଇଡ଼କୁ ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ? ଦେଖ, କେଉଁ ଧାତୁର ଅକ୍ସାଇଡ଼କୁ ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ? ଏଇଟା ତୁମକୁ କହିଥିଲି, ଆଲୁମିନିୟମ। କ'ଣ ବୋଲେ? ଆଲୁମିନିୟମ ଅକ୍ସାଇଡ଼ଟା ହେଉଛି ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ଼। କ'ଣ? ଆଲୁମିନିୟମ ଅକ୍ସାଇଡ଼, ମନେ ରଖିବ, very very important short question ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ଦେଖ ପିଲେ, କିଏ ଜଳ ସହ ପ୍ରତିକ୍ରିୟା କରେ ନାହିଁ? Pb ଜଳ ସହ ପ୍ରତିକ୍ରିୟା କରେନି, କପର କରେନି, Ag କରେନି, ଅରମ କରେନି। ତିନିଟା ଯାକ, ଏ ଯେଉଁ ତିନିଟା କହୁଛି, ଚାରିଟା ଯାକ ଏମାନେ କେହି ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। ଅପସନ୍ ଡି ହେବ ସଠିକ୍ ଉତ୍ତର। ପିଲାମାନେ, 13 ନମ୍ବର ପ୍ରଶ୍ନ ଦେଖ, ଦେଇଛି ଅମ୍ଳରାଜ ପ୍ରସ୍ତୁତିରେ ଗାଢ଼ ନାଇଟ୍ରିକ୍ ଏସିଡ୍ ଆଉ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? ବୁଝିହେଉଛି? ଦୁଇଟା ଜିନିଷ ମିଶିକି ଆମର ଅମ୍ଳରାଜ ପ୍ରସ୍ତୁତ ହୁଏ। ଗୋଟେ ହେଉଛି ନାଇଟ୍ରିକ୍ ଏସିଡ୍, ଆଉ ଗୋଟେ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଯେତେବେଳେ ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶେ, ସେତେବେଳେ 1:3ରେ ମିଶିଥାଏ। କେତେ? 1ଟା ହେଉଛି ନାଇଟ୍ରିକ୍ ଏସିଡ୍, 3ଟା ହେଉଛି କ'ଣ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍। ମନେ ରଖ, ଆକୁ ବେସ୍ କରିକି ଯାହା ବି ହେଲେ କୋଶ୍ଚିନ୍ ଆସିବ, ବୁଝିପାରୁଛ? ଦେଖ ପିଲେ, ସେ ଜାଗାରେ କ'ଣ କରିବ ନା 1:3 ତୁମର ଏଠି ଅପସନ୍ରେ କେଉଁଠି ଅଛି ଦେଖ, 1:3 ଡାଇରେକ୍ଟ ଅପସନ୍ ନାହିଁ। ତେଣୁକରି 2:6କୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ସେଇଟା ହିଁ କେତେ ହେବ? 1:3 ହେବ। ତେଣୁକରି ଅପସନ୍ ଏ ମଧ୍ୟ ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି 1:3 ଯାହା, 2:6 ସେଇଆ, ବୁଝିଲ? ଆକୁ ବେସ୍ କରି ଆଉ କୋଶ୍ଚିନ୍ କେମିତି ଆସିବ? କହିଥିବ ଗୋଟେ ଅମ୍ଳରାଜ ପ୍ରସ୍ତୁତ ହେଇଛି 48 ଲିଟରର। କେତେ? 48 ଲିଟରର ଅମ୍ଳଜାନ ପ୍ରସ୍ତୁତ ହେଉଛି। ତାହେଲେ ସେଥିରେ ଗାଢ଼ ନାଇଟ୍ରିକ୍ ଏସିଡ୍ କେତେ କେତେ ଭାଗ ହେବ? 48 ଲିଟର, ତାହେଲେ 4 ଭାଗକୁ 48 ଲିଟର, ତାହେଲେ ଏକ ଭାଗକୁ କେତେ? 12 ନା ନାହିଁ? ତାହେଲେ ଏଠି 12 ଭାଗ, ମାନେ ଏକ ଭାଗକୁ କେତେ ହେଇଯାଉଛି? 12 ଲିଟର। 12 ଲିଟର ଅଛି କ'ଣ? ନାଇଟ୍ରିକ୍ ଏସିଡ୍। ଆଉ 36 ଲିଟର ଅଛି କ'ଣ? Hydrochloric acid. ଏମିତି ଆକୁ ବେସ୍ କରି କୋଶ୍ଚିନ୍ ସବୁବେଳେ ପଡ଼େ। ତେଣୁକରି ମନେ ରଖିବ, ଅମ୍ଳରାଜ ଯେଉଁ ପ୍ରସ୍ତୁତ ହୁଏ, ସେଥିରେ ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ ହେଉଛି 1:3। ବୁଝିହେଲା? ନେକ୍ସଟକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆୟନିକ ଯୌଗିକ ନୁହେଁ? ପିଲା ଦେଖ, 14 ନମ୍ବର ପ୍ରଶ୍ନ, ଆୟନିକ ଯୌଗିକ କେଉଁଟା ନୁହେଁ ନା CH4। CH4ଟା ଆୟନିକ ଯୌଗିକ ନୁହେଁ, ବୁଝିହେଲା? ସୋଡ଼ିୟମ କ୍ଲୋରାଇଡ୍ ଆୟନିକ ଯୌଗିକ, କ୍ୟାଲସିୟମ ଅକ୍ସାଇଡ୍ ଆୟନିକ ଯୌଗିକ, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଆୟନିକ ଯୌଗିକ। କିନ୍ତୁ CH4 ଯେଉଁଟାକି ଆମର କ'ଣ ପିଲେ? ମିଥେନ୍। କ'ଣ? ମିଥେନ୍। ମିଥେନ୍ ହେଉଛି ଗୋଟେ ସହସଂଯୋଜ୍ୟ ଯୌଗିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସିନାବାରର ସଂକେତ ଅଟେ? ଦେଖ ପିଲେ, 15 ନମ୍ବର ପ୍ରଶ୍ନ, ସିନାବାରର ସଂକେତ କେଉଁଟା ନା HgS। ସିନାବାରର ସଂକେତ ହେଉଛି HgS। ପିଲାମାନେ ଦେଖ, 16 ନମ୍ବର ପ୍ରଶ୍ନକୁ ଯିବା। ଗୋଟେ ସମତଳ ଦର୍ପଣରେ ପ୍ରତିଫଳନ ରଶ୍ମି ପ୍ରତିଫଳନ ପୃଷ୍ଠ ସହ 23 ଡିଗ୍ରୀ କୋଣ ଉତ୍ପନ୍ନ କଲା, ତେବେ ସେଠାରେ ଆପତନ କୋଣର ପରିମାଣ କେତେ ହେବ? ପିଲେ ଦେଖ, ଏଇ ପ୍ରଶ୍ନଟି ନବମ ଶ୍ରେଣୀକୁ ବେସ୍ କରିକି ଅଛି, ନବମ ଶ୍ରେଣୀର ପ୍ରଶ୍ନ। ତେଣୁକରି ଆଉ ଉତ୍ତର କେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ।
ଯଦି ପ୍ରତିଫଳନ ପୃଷ୍ଠ ସହ 23 ଡିଗ୍ରୀ କୋଣ ହେଲା, ତେବେ ଆପତନ କୋଣ ପରିମାଣ କେତେ ହେବ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ପ୍ରତିବିମ୍ବ ସର୍ବଦା ଆଭାସୀ ହୋଇଥାଏ? ପ୍ରତିବିମ୍ବ ସର୍ବଦା ଆଭାସୀ ହେବ କେଉଁଠି ରହିଲେ? ଅପସନ୍ ସି, ପି ଓ ଆଉ ଏଫ୍ ମଧ୍ୟରେ। ପି ଆଉ ଏଫ୍ ମଧ୍ୟରେ ରହିବେ। ଫୋକସ୍ ଆଉ କ'ଣ ପୋଲ୍ ମଧ୍ୟରେ ଯଦି ଗୋଟେ ବସ୍ତୁ ରହିବ, ତେବେ ସବୁବେଳେ ପ୍ରତିବିମ୍ବ କ'ଣ ହେବ? ଆଭାସୀ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଅବତଳ ଦର୍ପଣରେ ପରିବର୍ତ୍ତନ ମୂଲ୍ୟ -0.3 L, -0.3 ହେଲେ ବସ୍ତୁଟି କେଉଁଠାରେ ଅବସ୍ଥିତ? ଦେଖ, ବସ୍ତୁଟି କେଉଁଠି ରହିବ? ପି ଆଉ ଏଫ୍ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲୋକୀୟ ଘନତା ସର୍ବାଧିକ? ଦେଖ ପିଲେ, କେଉଁଠିରେ ଆଲୋକ ଘନତା ସର୍ବାଧିକ? ହୀରା। କାହାର ପିଲେ? ହୀରାର। ପରବର୍ତ୍ତୀ ପ୍ରଶ୍ନ ଯିବା। ଗୋଟିଏ ଅବତଳ ଲେନ୍ସର ପରିବର୍ତ୍ତନର ମୂଲ୍ୟ ସର୍ବଦା କେତେ ହୋଇଥାଏ? ପରିବର୍ତ୍ତନ ମୂଲ୍ୟ ସର୍ବଦା କେତେ ହୋଇଥାଏ ନା 1 ଠାରୁ କମ୍। କେତେ ପିଲେ? 1 ଠାରୁ କମ୍। ମନୁଷ୍ୟ ଚକ୍ଷୁର କେଉଁ ଅଂଶଟି ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରେ? ଦେଖ ପିଲେ, ନେତ୍ର ପିତୁଳାର ଆକାରକୁ କିଏ ନିୟନ୍ତ୍ରଣ କରିବ ନା କନିନିକା। କିଏ ପିଲେ? କନିନିକା। Very very important question. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୀପ ଦୃଷ୍ଟିର ସଂଶୋଧନ ପାଇଁ ଚକ୍ଷୁରେ କେଉଁ ଲେନ୍ସ ବ୍ୟବହାର କରାଯାଏ? ଚକ୍ଷୁରେ ପିଲେ କେଉଁ ଲେନ୍ସ ବ୍ୟବହାର କରାଯାଏ? ଦେଖ ପିଲେ, 22 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଲେନ୍ସ ନା ଅବତଳ ଲେନ୍ସ ବ୍ୟବହାର କରାଯାଏ ସମୀପ ଦୃଷ୍ଟି ପାଇଁ। ଅବତଳ ମନେ ରଖିଥବ। ଜଣେ ବ୍ୟକ୍ତି 2 ମିଟର ପରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁନାହିଁ, ତେବେ ଏହାର ସଂଶୋଧନ ପାଇଁ କେତେ ପାୱାର ବିଶିଷ୍ଟ ଚଷମା ଆବଶ୍ୟକ? କେତେ ପାୱାର ନା +0.5 ଡି। ପିଲାର ଗାଣିତିକ ବ୍ୟାଖ୍ୟା ତୁମମାନଙ୍କୁ କରିକି ସମାଧାନ ଶିଖେଇଦେବି, ବ୍ୟସ୍ତ ହୁଅ ନାହିଁ। ପ୍ରିଜିମ୍ରେ ସୂର୍ଯ୍ୟାଲୋକର ପ୍ରତିସରଣ କରାଇଲେ କେଉଁ ବର୍ଣ୍ଣର ଆଲୋକ ସବୁଠାରୁ ଅଧିକ ବଙ୍କାଇଥାଏ? ଦେଖ, ବାଘ ନିଶ ହନା ଲା। କ'ଣ କହିଲି? ବାଘ ନିଶ ହନା ଲା। ତେଣୁକରି ପ୍ରଥମେ ଯେଉଁ ବା ରହିଛି, ସେଇ ବାଇଗଣଟା ହିଁ କ'ଣ ହେବ? ଅଧିକା ବଙ୍କେଇବ। ବୁଝିହେଲା? 24 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିହେଲା? ତାପରେ 25 ନମ୍ବର ପ୍ରଶ୍ନ ତୁମମାନଙ୍କୁ ଦେଉଛି। ଦେଖ ପିଲେ, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର? ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର? ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।